ପିଲାବେଳୁ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳକୁ ମନେ ଅଛି, ସାହି ପିଲାମାନଙ୍କୁ ଏକାଠି କରି ମୁଁ ନାଟକ କଲି। ତାପରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ କଲି। ତ ଏଇସବୁ ନାଟକ ଚାଲୁ ଚାଲୁ ଟେଲିଭିଜନରେ ଅଡ଼ିସନ୍ ଦେଲି। ଟେଲିଭିଜନରେ ଅଡ଼ିସନ୍ ଦେଲା ପରେ ସେତେବେଳେ ମୁଁ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଆକ୍ଟିଂ ବି, ପ୍ରଫେସନାଲ୍ ଥିଏଟରରେ ଆକ୍ଟିଂ ବି କରିବା ଆରମ୍ଭ କରିଦେଇଥିଲି। 79ରେ ଫେଲ୍ ହେଲି ଏବଂ 85ରେ ମୁଁ ଅଡ଼ିସନ୍ରେ ପାସ୍ କଲି। ସେ 79ରୁ 85 ଭିତରେ ଯେଉଁ ଏତେ ଡ୍ରାମା, ତାର ଏକ୍ସପିରିଏନ୍ସ ଆସ୍ତେ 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 ହେଇକିନା, ଆଉ ସେତେବେଳେ ମୋର ଦୁଇଟି ଜିନିଷ ଗୋଟେ ବଡ଼ ମାନେ ବଦଭ୍ୟାସ କି ଭଲ ଅଭ୍ୟାସ ମୁଁ କହିପାରିବିନି। ସେତେବେଳେ ମୋର ଦୁଇଟି ଅଭ୍ୟାସ ଥିଲା। ଗୋଟେ ହେଉଛି ବହୁତ ସିନେମା ଦେଖୁଥିଲି ଆଉ ବହୁତ ନାଟକ କରୁଥିଲି। ତେଣୁ ସେଇ ହିସାବରୁ ଏମିତି ନାଟକ ଚାଲୁଛି, ଚାଲିଥିଲା। ଟିଭିରେ ବି ଗୋଟେ କୃଷି ପ୍ରୋଗ୍ରାମ ଦେଉଥିଲା, ଚାଲିଥିଲା। ଶାହଜାହାନ ବୋଲି ଜଣେ ଆର୍ଟିଷ୍ଟ ସିଏ କରୁଥିଲେ। ତ ସେଇ କହିଲେ ଏମିତି ପ୍ରଶାନ୍ତ ଭାଇନାଙ୍କର ଗୋଟେ ପିକ୍ଚର ହେଉଛି ବଗୁଲା ବଗୁଲି, ତା ଦେହରେ ବହୁତ ନୂଆ ପିଲା କରୁଛନ୍ତି, ଆଉ ତୁ କରିବୁ? ମୁଁ କହିଲି ହଁ, ମୁଁ କରିବି ଯେ ଯଦି ମୋତେ କମେଡ଼ି ରୋଲ୍ ଦେବେ ମୁଁ କରିବି, ନହେଲେ କରିବିନି। ଷ୍ଟ୍ରେଟ୍ କହିଥିଲି ବି, କାରଣ ସେତେବେଳେ ମୁଁ ପ୍ରାୟ କମେଡ଼ି ରୋଲ୍ କରୁଥିଲି। ସେଇଠୁ ଦିନେ ଯାଇଥିଲି ଶାହଜାହାନ ଭାଇଙ୍କ ଘରକୁ। ସେତେବେଳେ ବସନ୍ତ ଭାଇ ଆସିଥିଲେ, ଯେ ବସନ୍ତ ସାହୁ ଡାଇରେକ୍ଟର, ପ୍ରଶାନ୍ତ ଭାଇନାଙ୍କର ଚିଫ୍ ଆସିଷ୍ଟାଣ୍ଟ ଥିଲେ। ସେଇ ମୋତେ କହିଲେ, ହଉ ଠିକ୍ ଅଛି, ଭୁବନେଶ୍ୱର ଆସ। ମୁଁ ଭୁବନେଶ୍ୱରରେ ଗଲି। ପ୍ରଥମ ଦିନ ଗଲି, ସେଦିନ କ'ଣ ପାଗ ଖରାପ ଥିଲା। ଦ୍ୱିତୀୟ ଦିନ ପାଗ ଖରାପ, ହେଇପାରିଲା ନାହିଁ। ତୃତୀୟ ଦିନ ମୋ ପାଖରେ ଏତେ ପଇସା ନଥିଲା ଯେ ମୁଁ ଭୁବନେଶ୍ୱର ଯାଇକି ଆଟେଣ୍ଡ କରିବା ପାଇଁ। ତାପରେ ସେଇଠୁ 2-3 ଦିନ ପରେ ମୁଁ କହିଲି, ଯେତେବେଳେ ଜବାବ ଦେଇଛି, ପୁଣି ଦିନେ ଗଲି। ସେଠୁ ଗଲା ଦିନକୁ କହିଲେ, ଆରେ ତମେ ସେଦିନ ଆସିଲ ନାହିଁ, ଗୋଟେ ବଢ଼ିଆ ରୋଲ୍ ଥିଲା, ଇଏ ହେଲାନି, ଆଉ ଠିକ୍ ଅଛି, ତମେ ଆଉ ମୁନୁ ଭାଇ ଗୋଟେ କରିବ। ମୁନୁ ଭାଇର ମୋର ସେତେବେଳେ କଳା ବିକାଶ କେନ୍ଦ୍ରର ଗୋଟେ ଡ୍ରାମା କରୁଥାଉ। ସେଇଠୁ ମୁନୁ ଭାଇର ମୋର କଲୁ। ସିଏ ବି ପୁଣି 2-3 ଦିନ ପରେ ପଡ଼ିଲା ଯିବା ଆସିବା। ସେତେବେଳେ ମୁନୁ ଭାଇ ଯେହେତୁ ଚାକିରି କରିଥାଏ, ତେଣୁ ସେ ପଇସା ପତ୍ର ଟିକେ ମୁନୁ ଭାଇ ଖର୍ଚ୍ଚ କରେ। ତେଣୁ ଯେଉଁଦିନ ପଡ଼ିଲା ତ ଆମେ କିଛି ଆଉ ଜାଣିନୁ କ'ଣ କେମିତି କଲୁ, ଅଭିନୟ କ'ଣ କଲୁ, ଭଗବାନଙ୍କୁ ଜଣା। ତ ପ୍ରଶାନ୍ତ ଭାଇନାଙ୍କୁ ଭଲ ଲାଗିଲା। ଜମା 2ଟା ସିନ୍ ଥିଲା, ସେ 4ଟା ସିନ୍ କରିଦେଲେ। ତା ପରବର୍ତ୍ତୀ କାଳରେ ତ ପ୍ରଶାନ୍ତ ଭାଇନାଙ୍କ ପାଖରେ ପୁରା 4-5 ବର୍ଷ କାଳ ଲଗାତାର ରହିଲୁ, ତାଙ୍କରି ପାଖରେ ସିନେମା କଲୁ। ତାପରେ ହର ପଟ୍ଟନାୟକ ତ ସେତେବେଳେ ଆମ ସାଙ୍ଗରେ ଆମେ ସବୁ ଡ୍ରାମା କରୁଥିଲୁ। ହର ଭାଇ ବି ଫିଲ୍ମ କରୁଥିଲା, ସେ ବି ଡାକିଲା। ତ ଏମିତି ହେଇ ହେଇ ଆଗକୁ ଚାଲିଲା, ଆଉ କ'ଣ।
ଭାଇ, ଆପଣ ପିଓର କଟକିଆ, ଏଟା ଆମେ ମଧ୍ୟ ଜାଣିଛୁ। ତ ଆପଣଙ୍କର ଏଇଠି ବାଲ୍ୟ ଜୀବନ କଟିଥିଲା। ତ ଆପଣଙ୍କର ସ୍କୁଲ ଜୀବନ କେମିତି ଥିଲା ଏବଂ ଆପଣଙ୍କର କ୍ଲାସ୍ରେ ପ୍ରଥମରୁ ଦଶମ ଯେତେବେଳେ ପଢ଼ୁଥିଲେ, ଆପଣଙ୍କ ପାଠ କେମିତି କ'ଣ ହେଉଥିଲା?
ସିଧା କଥା କହିବାକୁ ଗଲେ ଯିଏ ଆର୍ଟ ଲାଇନ୍ରେ ପଶେ, ମାନେ ମୋ କହିବାଟା ଭୁଲ ହେବ, ମୋର କିନ୍ତୁ ହେଉନଥିଲା। ମୋର କଳାଟା ବହୁତ ଭଲ ହେଉଥିଲା, ପାଠଟା ବହୁତ ଖରାପ ହେଉଥିଲା। କାରଣ ଅନେକ ଲୋକ ବିଶ୍ୱାସ କରନ୍ତିନି ମୁଁ ଯେତେବେଳେ କୁହେ ଯେ ଭାଇ ମୁଁ ଅଷ୍ଟମରେ ଫେଲ୍ ହେଇଥିଲି, ଦଶମରେ ଫେଲ୍ ହେଇଥିଲି, ମ୍ୟାଟ୍ରିକରେ ବି ମୁଁ 2ଥର ଫେଲ୍ ହେଇଥିଲି, ସେମାନେ ହସନ୍ତି। ସେମାନେ ଭାବନ୍ତି ବୋଧେ ମୁଁ ମିଛ କହୁଛି। ଏଇଟା ନିରାଟ ସତ କଥା ଆଜ୍ଞା। ଆଉ କଲେଜରେ ଯେତେବେଳେ ପଢ଼ିଲି, କଲେଜରେ ଆଉ କ'ଣ ହେଲା ମୁଁ ଜାଣିନାହିଁ। ତାପରେ ନାଟକ ନାଟକ, ସିନେମା ସିନେମା, ଟିଭି ଫିଭି ଚାଲିଲା, ଆଉ ମୁଁ ଜାଣିନାହିଁ କ'ଣ ହେଇଛି।